ବଡ଼ ଜଙ୍ଗଲରେ ଗୋଟିଏ ଶୁଆ ରହୁଥାଏ। ଶୁଆ ପାଖାପାଖି ଅନ୍ୟ ଚଢ଼େଇମାନେ ରହୁଥିଲେ। ରାଜା ଚଢ଼େଇ କିନ୍ତୁ ଶୁଆକୁ ଦେଖି ସହି ପାରୁନଥାଏ। ଥରେ ଲିପୁ ଚଢ଼େଇ ଶୁଆ ପାଖକୁ ଆସିଲା। କହିଲା, ଶୁଆ ଭାଇ, ମୁଁ ମୋର ଘରେ ମୋର ପିଲାମାନଙ୍କ ପାଇଁ କିଛି ଖାଦ୍ୟ ସଞ୍ଚୟ କରି ରଖିଥିଲି, କିନ୍ତୁ କିଏ ଆସି ମୋର ସବୁ ଖାଦ୍ୟ ଚୋରି କରି ନେଇଛି। ତାହା ପାଖରେ ରାଜା ଚଢ଼େଇ ଥିଲା। କହିଲା, ଲିପୁ ଭାଇ, ତମେ ଶୁଆକୁ କ'ଣ କହୁଛ? ମୁଁ ସେହି ଚୋରକୁ ଧରିକି ଆଣିବି। ତାହାପରେ ରାଜା ସବୁଆଡ଼େ ଖୋଜିବାକୁ ଲାଗିଲା। କିଏ ଚୋରି କରୁଛି ବୋଲି ପାଇଲା ନାହିଁ, କିନ୍ତୁ ତାଙ୍କ ଜଙ୍ଗଲରେ ଚୋରି ଟିକିଏ କମ୍ ହେଲା। ବିଲୁଆ କହିଲା, ଏହି ପକ୍ଷୀଟି ମୋତେ ଚୋରି କରିବାରେ ବାଧା ଦେଉଛି। ସବୁବେଳେ ଏହି ପାଖାପାଖି ରହୁଛି, କେଉଁଆଡ଼େ ଯାଉନି। ଯାହାହେଲେ ଗୋଟିଏ ଉପାୟ ଚିନ୍ତା କରି ୟାକୁ ଏଠୁ ପଠେଇବାକୁ ପଡ଼ିବ। ତାହାପରେ ମୁଁ ଯାଇ ଚୋରି କରିପାରିବି। ତାହାପରେ ବିଲୁଆ ରାଜା ଚଢ଼େଇ ପାଖକୁ ଗଲା। କହିଲା, ରାଜା ଭାଇ, ମୁଁ ଏବେ କ'ଣ କରିବି? ମୋର ଘରୁ ଏବେ କିଏ ଖାଦ୍ୟ ଚୋରି କରି ନେଇଗଲା। ମୁଁ ଶୁଣିଲି ତମେ ଏହି ଜଙ୍ଗଲର ସମସ୍ତଙ୍କ କଥା ବୁଝୁଛ, ସେଥିପାଇଁ ତମ ପାଖକୁ ଚାଲି ଆସିଲି। ରାଜା କହିଲା, ହଁ ହଁ, ମୁଁ ଯାଉଛି ସେହି ଚୋରକୁ ଖୋଜିବା ପାଇଁ। ତାହାପରେ ରାଜା ବାହାରିଗଲା ଖୋଜିବା ପାଇଁ। ବିଲୁଆ ତାହାପରେ ଲିପୁ ଚଢ଼େଇ ବସା ପାଖକୁ ଯାଇ ତାର ଖାଦ୍ୟ ଚୋରି କରିକି ଆଣିଲା। ତାହାପରେ ଯାଇ ରାଜା ଚଢ଼େଇ ବସାରେ ସେହି ଖାଦ୍ୟ ରଖିଦେଲା। ଏହିସବୁ କଥା ଶୁଆ ଦେଖୁଥାଏ। ତାହାପରେ ଲିପୁ ଯାଇ ରାଜା ଚଢ଼େଇ ପାଖରେ ପହଞ୍ଚିଲା। ସେଠାକୁ ବିଲୁଆ ଆଉ ଶୁଆ ମଧ୍ୟ ଆସିଲେ। ଲିପୁ କହିଲା, ରାଜା ଭାଇ, ତମେ କ'ଣ ଜଗୁଛ? ମୋର ବସାରୁ ଆଜି ମଧ୍ୟ ଖାଦ୍ୟ ଚୋରି ହୋଇଛି। ତାହାପରେ ବିଲୁଆ କହିଲା, ଏହି ରାଜା ଚଢ଼େଇ ଚୋରି କରୁଥିବ। ଏହି ରାଜା ଚଢ଼େଇ ଖାଦ୍ୟ ସଂଗ୍ରହ କରିବା ପାଇଁ କୁଆଡ଼େ ଯାଉନି। ସିଏ ଖାଦ୍ୟ କେଉଁଠୁ ପାଉଛି ଯେ ଖାଉଛି? ତାହାପରେ ଲିପୁ ଚଢ଼େଇ ରାଜା ଚଢ଼େଇକୁ ରାଗିଲା। କହିଲା, ତୁ ନିଜେ ଚୋରି କରି କହୁଛୁ ମୁଁ ଜଗୁଛି ବୋଲି। ଶୁଆ ଭାଇ, ଏହି ରାଜା ଚଢ଼େଇକୁ ଏହି ଜଙ୍ଗଲରୁ ବାହାର କରିଦେବା। ତାହାପରେ ଶୁଆ କହିଲା, ଲିପୁ, ତୁ ରାଗ ନା। ଏହି ବିଲୁଆ ସମସ୍ତଙ୍କ ଖାଦ୍ୟ ଚୋରି କରୁଛି, ମୁଁ ଆଜି ଦେଖିଛି। ବିଲୁଆ ତୋରି ଘରୁ ଖାଦ୍ୟ ଚୋରି କରି ରାଜା ବସାରେ ରଖିଦେଲା, ଆଉ କହୁଛି ରାଜା ଚୋରି କରୁଛି ବୋଲି। ତାହାପରେ ରାଜା ଶୁଆକୁ କହିଲା, ମୋତେ କ୍ଷମା କରିଦିଅ ଶୁଆ ଭାଇ, ମୁଁ ତୁମକୁ କେତେ ଅପମାନ କରିଛି, ହେଲେ ବି ତମେ ମୋତେ ଏହି ଚୋରିରୁ ରକ୍ଷା କଲ। ତାହାପରେ ବିଲୁଆ ଦୌଡ଼ିବାକୁ ଲାଗିଲା। ସବୁ ପକ୍ଷୀମାନେ ତାକୁ ତଡ଼ିକି ବହୁତ ମାରିଲେ। ସମସ୍ତେ ଖୁସିରେ ଜଙ୍ଗଲରେ ରହିଲେ। ରାଜା ମଧ୍ୟ ଶୁଆ ସାଙ୍ଗରେ ସାଙ୍ଗ ହେଲା।